ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ପୁଅ ଏବେ ଉଠିଲା, ଆଉ ବାଜିଥିଲା 7ଟା। ତାକୁ ଉଠେଇ ଆଣିଥିଲି, କିନ୍ତୁ ତା'ର ନିଦ ଏବେ ପର୍ଯ୍ୟନ୍ତ ବି ଛାଡ଼ିନି। କାରଣ ମୁଁ ତାକୁ ତ ଜଲ୍ଦି ଶୋଇଦେଉଛି, କିନ୍ତୁ ସେ ନା ଶୋଇବା ବେଳକୁ 12ଟା 12:30 ପରେ ନା ସେ ଶୋଉଛି ସବୁବେଳେ। ତ ସେଇଥିଲାଗି 7ଟା ବେଳକୁ ନା ତା'ର ନିଦ ଜମାରୁ ବି ଭାଙ୍ଗୁନଥିଲା। ତାକୁ ଜମାରୁ ବି ଇଚ୍ଛା ନାହିଁ ସକାଳେ ଉଠିବା ପାଇଁ, କାରଣ ସକାଳ ଟାଇମ୍ରେ ନା ତା'ର ଭୟଙ୍କର ନିଦ। ସେଇଥିଲାଗି ତ ସେ ଖାଉଥିଲା ଆଖି ବୁଜିକି ଆଉ ପାଣି ପିଉଥିଲା ବି ଆଖି ବୁଜିକି। ଆଉ ନାନୀ ଆମେ ସମସ୍ତେ ନା ହସୁଥିଲୁ ବହୁତ। ଆଉ ମୁଁ ଭାବିଲି କି ଆପଣମାନଙ୍କୁ ବି ଏ ଭିଡ଼ିଓଟା ସେୟାର କରିଦେବି। ତ ୟାଙ୍କୁ କହିଲି ଭିଡ଼ିଓ ବନେଇବା ପାଇଁ, ତ ବନେଇ ଦେଇଛନ୍ତି। ଆଉ ନାନୀ ନା ପଳେଇଥିଲେ, ସେ ପୁଣି ପଳେଇ ଆଇଲେ। ତାଙ୍କର କ'ଣ କାମ ଅଛି ଗାଁରେ, ସେଇଥିଲାଗି ସେ ପଳେଇ ଆସିଲେ। ତ ସେଥିପାଇଁ ଆପଣମାନେ ଭାବୁଥିବେ କି ନାନୀ ତ ସବୁ ପଳେଇଥିଲେ କହୁଥିଲା, କିନ୍ତୁ ଏବେ କ'ଣ କହୁଛି ନାନୀ ବୋଲିକି। ତ ସେଇଥିପାଇଁ ଆଉ ପୁଅ ପୁଣି ଯାଇକିନା ଶୋଇପଡ଼ୁଥିଲା। ତ ତାକୁ ମୁଁ ନା ପୁଣି ନେଇକି ଆସିବି ପାଠ ପଢ଼ିବା ଲାଗି। ତା 7:30 ବେଳେ ଏକ୍ଜାମ୍ ଏବେ ଚାଲିଛି, ତ 7:30 ବେଳେ ତା'ର ଏକ୍ଜାମ୍ ଅଛି, ତ ସେଇଥିଲାଗି। ଆଉ ମୁଁ ତା ପାଠ ପଢ଼ିବା ସମୟରେ ନା ନାନୀ ସବୁ ପରିବାପତ୍ର କାଟିକିନା ରେଡ଼ି କରିଦେଇଥିଲେ ସକାଳ ପଖାଳ ପାଇଁକା ଆଉ ଟିଫିନ୍ ପାଇଁକା। ଆଉ ମୁଁ ସକାଳେ କେବେ ପଖାଳ ଖାଏନି, କିନ୍ତୁ ନାନୀ ଆସିଲେ ନା ମୁଁ ପଖାଳ ଖାଇଦିଏ। ତ ଆଉ ହଁ, ମୋ ଭଏସ୍କୁ ଆଉ ମୋ କଥାକୁ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, କାରଣ ମୋତେ ବେଶୀ କିଛି ଜଣା ନାହିଁ। ତ ଯାହା ବି ଆସୁଛି ତ ଆପଣମାନଙ୍କ ସହିତ କଥା କହିଦେଉଛି, ତ ପ୍ଲିଜ୍ ଆପଣମାନେ ଇଗ୍ନୋର କରନ୍ତୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ କେମିତିଆ କ'ଣ କହିବି, ମୋତେ ତ ସେମିତିଆ କିଛି ଜଣା ନାହିଁ। ତ ଆଉ ମୋ କଥାକୁ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନେ ଭୁଲି ହେଉଛନ୍ତି। ଆଉ ମୋ ଗଳା ନା ଏବେ ପର୍ଯ୍ୟନ୍ତ ବି ବସିଛି, ଥଣ୍ଡା ବହୁତ ଜୋରସେ ହେଇଛି, ସେଇଥିଲାଗି ତ କଥା କହିବାକୁ ଟିକେ ମୋତେ ମାନେ ଅସୁବିଧା ହେଉଛି। କିନ୍ତୁ ଆପଣମାନଙ୍କୁ ନା ମୁଁ ଡେଲି ଭିଡ଼ିଓ ଦେଉଛି, ପଛେ ଟିକେ ଲେଟ୍ ହେଉ, କିନ୍ତୁ ମୁଁ ଡେଲି ଭିଡ଼ିଓ ଚେଷ୍ଟା କରୁଛି ଦେବା ପାଇଁକା। ତ ଏଠି ନାନୀ ପରିବା କାଟି ଦେଇଥିଲେ, କଲରା ଆଳୁ କାଟି ଦେଇଛନ୍ତି, ମୁଁ ଏବେ ଭାଜିବି। ସାଇଡ଼୍ରେ ଉଲ ବସେଇଛି, ଉଲ ଖଟା ହେବ ଆଉ ଆଳୁ ବି ଭଜା ଯିବ, ଖାଇବେ ପିଲାମାନେ, ଖାଇବେ ଆଳୁ ଭଜା ଆଉ ମୁଢ଼ି ଖାଇବେ ଆଜି ସକାଳେ। ତ ସେମିତିଆ ସବୁ ଚାଲିଛି ପ୍ରିପାରେସନ୍। ଆଉ ଶାଗ ବି ଖଡ଼ିବୁ, ଶାଗ ଖଡ଼ା ଦେଇକି କଲରା ଆଳୁ ଭଜା ଦେଇକି ପଖାଳ ଖାଇବୁ। ଆଉ ନାନୀଙ୍କୁ ନା ସବୁ ଗାଉଁଲି ଜିନିଷ ବହୁତ ପସନ୍ଦ, କାରଣ ଭୁବନେଶ୍ୱରରେ ନା ଏସବୁ ମିଳୁନି ଶାଗ। ଆଉ ମାନେ ଗାଁରେ ଯେଉଁ ପୁଇ ଶାଗ, ସୁଜୁନା ଶାଗ ଦେଇକିନା ଖରନ୍ତି, ତ ତାକୁ ତ ମିଳିବନି ନା ଟାଉନରେ। ତ ସେଇଥିଲାଗି ସେ ଗାଁକୁ ଆସିଲେ ନା ସେ ଶାଗ ଭଜା, କଲରା ଆଳୁ ଭଜା ବହୁତ ପସନ୍ଦ କରନ୍ତି। ମାନେ ଟାଉନରେ ତ ମିଳୁଛି କଲରା, କିନ୍ତୁ ଗାଁର ସବୁ ପୁରା ତଟକା ପରିବା ତ ଟାଉନରେ ତଟକା ପରିବା ମିଳେନି ନା, ସେଇଥିଲାଗି ତାଙ୍କୁ ଗାଁରେ ସବୁ ଜିନିଷ ବହୁତ ପସନ୍ଦ, ଗାଉଁଲି ଜିନିଷ ସବୁ। ତ ବାସ୍, ଆଉ ଏଠି ସବୁ କରିସାରିଥିଲି, ଆଳୁ ଭଜା, କଲରା ଆଳୁ ଭଜା, ଆଳୁ ସେପାରେଟ୍ ଭଜା ହେଇଥିଲା, ତାପରେ କଲରା ଆଳୁ ବି ସେପାରେଟ୍ ଭଜା ହେଇଥିଲା। କାରଣ କଲରା ଆଳୁରେ କଲରା ଦେଇ ଭାଜିଲା ବେଳକୁ ନା ଆମ ପିଲାମାନେ ଖାଇବେନି, ସେଇଥିଲାଗି ଅଲଗା ଆଳୁ ଭଜା ହେଇଥିଲା। ତାପରେ ଏଠି ଶାଗ କରିଛି, ଆଉ ସାଇଡ଼୍ରେ ନା ଉଲ ବସିଛି। ଆଉ ଉଲ ବହୁତ ସମୟ ଲାଗିଥିଲା, ଅଧଘଣ୍ଟା ଲାଗିଥିଲା ତାକୁ ସିଝିବା ଲାଗି। ଆଉ ମୋ ପାଟିରୁ ନା ଜଲ୍ଦି ଜଲ୍ଦିରେ ବାହାରି ଆଇଲା କି ଗୋଟେ ଘଣ୍ଟା, କିନ୍ତୁ ଅଧଘଣ୍ଟେ ଲାଗିଯାଇଥିଲା। ଆଉ ଦେଶୀ ଉଲ ଥିଲା, ଆନ୍ଧ୍ରା ଉଲ ହେଇଥିଲେ ନା ଜଲ୍ଦି ସିଝି ଯାଇଥାନ୍ତା, କିନ୍ତୁ ଏ ଦେଶୀ ଉଲ ଥିଲା ନା, ତ ଟିକେ ସମୟ ଲାଗିଥିଲା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ବାଜିଛି 10ଟା। ଆଉ ଏବେ ନା ପୁଅର ଟ୍ୟୁସନ୍ ସାର୍ ଆସେ, ତାକୁ ଟ୍ୟୁସନ୍ କରିବେ। ଆଉ ମୁଁ ଏବେ ପୁଅ ପାଠ ପଢ଼ିକି ଆସିବୁ ନା ଆମେ ଖାଇବୁ ପଖାଳ, ନାନୀ ମୁଁ। ତ ସେଇଥିଲାଗି ଭଜା ଆଉ ଶାଗ ଆଉ ଉଲ ଖଟା ହେବ। ତ ଆଉ ନାନୀ ନା ପଳେଇଥିଲେ ଭୁବନେଶ୍ୱର, ତାପରେ ପୁଣି ତାଙ୍କର ଗାଁରେ ନା କ'ଣ କାମ ଅଛି, ସେଇଥିଲାଗି ସେ ଆସିଛନ୍ତି। ଆଉ ପୁଅ ନା ବହୁତ ଟେନସନ୍ରେ ଅଛି, କାରଣ ତା ଟ୍ୟୁସନ୍ ସାର୍ ଆସିବେ, ସେଇଥିଲାଗି। ବାପା ଗୁଡ଼ ମାରନ୍ତିନି, ନମ କର।
ତ ପଖାଳ ଖିଆଖି ସରିଲା ପରେ ନାନୀ ପଳେଇଲେ ମାର୍କେଟ ଟିକେ, ତାଙ୍କର କ'ଣ କାମ ଥିଲା ସେଇଥିଲାଗି। ତାପରେ ମୁଁ ଦ୍ୱିପହର ଯେଉଁ ଖାଇବା ହେବ ନା, 12ଟା ବେଳେ ଯେଉଁ ଖାଇବା, ତ ତାରି ତରକାରୀ ସବୁ ବନେଇବି। ତ ସୋୟାବିନ୍ ବଡ଼ି ଆଳୁ ତରକାରୀ ବନେଇବି, କାରଣ ପୁଅକୁ ସୋୟାବିନ୍ ବଡ଼ି ଆଳୁ ତରକାରୀ ବହୁତ ପସନ୍ଦ। ତ ସେଇଟା ହେଲେ ନା ସେ ଖାଇଦିଏ। ଆଉ ବାର ଥିଲେ ନା ମୁଁ ଆମିଷ କରେ, ଆଉ ଯେଉଁଦିନ ବାର ନଥାଏ, ମାନେ ଗୁରୁବାର, ଶନିବାର, ସୋମବାର, ଏଇ ବାରମାନଙ୍କରେ ନା ମୁଁ ସୋୟାବଡ଼ି ତରକାରୀ କରିଦିଏ। ପୁଅର ବହୁତ ଫେଭରେଟ୍। ଆଉ ପୁଅ ଗାଧୋଇ ସାରିଥିଲା, ତ ତାକୁ ଟିକେ ଗାମୁଛା ପିନ୍ଧେଇ ଦେଇଛି।
ତ ଏବେ ବାଜିଛି 12:30। ଆଉ ଆଳୁ ନା ବସେଇଥିଲି ସିଝା ଲାଗି, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି, ତ ସେ ସିଝୁଥିଲା। ବାହାରେ ବହୁତ ଜୋର ସେ ବର୍ଷା ହେଉଛି। ଦେଖିଲେ ନା ଆପଣ, ବହୁତ ଜୋର ସେ ବର୍ଷା ହେଉଛି। ଆଉ ଆଳୁ ସିଝୁଥିଲା, ତ ସେଇ ସମୟରେ ନା ମୁଁ ଯାଇକି ମୋର ଯେଉଁ ଲୁଗାପଟା ଗୁଡ଼ା ଚଉତିକିନା ପଳେଇ ଆଇଲି, କାରଣ ବିଲକୁଲ ବି ସମୟ ମିଳୁନି। ତ ଭାବିଲି ଆଳୁ ସିଝୁ ସିଝୁ ଲୁଗାପଟା ଗୁଡ଼ା ଚଉତି ଆଣେ। ତ ଆଉ ଆଳୁ ସିଝେଇଛି, ଏବେ ସୋୟାବିନ୍ ବଡ଼ି ଆଳୁ ତରକାରୀ ରାନ୍ଧିବି। ଆଉ ପୁଅର ନା ଭଏସଟା ଶୁଭୁଛି, ସେ ଖେଳୁଛି। ଆଉ ସେ ଆଜି ଗାମୁଛା ପିନ୍ଧିଛି, କାରଣ ସେ ଏବେ ଖାଇବ, ତ ସେଇଥିଲାଗି ପୁଣି ଅଇଁଠା କରିଦେବ। ଗାମୁଛା ପିନ୍ଧି ଦେଇଛି, ଖାଇସାରିଲା ପରେ ତାର ପ୍ୟାଣ୍ଟ ସାର୍ଟ ପିନ୍ଧିବ। ତ ମୁଁ ଯାଉଛି ରୋଷେଇ କରିଦିଏ, ନହେଲେ ବହୁତ ଲେଟ୍ ହେଇଯିବ। ସବୁ ରେଡ଼ି ହେଇଛି, ବାସ୍ ଖାଲି ବଘାରିବି। ଆଉ ସେ ଖାଇବ, 12:30 ହେଇଗଲାଣି, ତ 1 ସୁଦ୍ଧା ସେ ଖାଇବ। ତ ବାସ୍ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ସବୁ ଖାଇବା ବନେଇ ଦେଇଛି, ମାନେ ଉଲ ଖଟା ବନା ହେଇଥିଲା। ନାନୀ ଉଲ ଖଟା ବନେଇଥିଲେ, ମୁଁ ତ ସିଝେଇ ଦେଇଥିଲି, କିନ୍ତୁ ନାନୀ ଉଲ ଖଟାଟା ବନେଇ ଦେଇଥିଲେ। ତାଙ୍କୁ ନା ଖଟା ପସନ୍ଦ ଆଉ ମୋତେ ମିଠା ପସନ୍ଦ, ତ ସେଇଥିଲାଗି ସେ ଟିକେ ଖଟା ଖଟା କରିଥିଲେ। ଆଉ ମୁଁ ନା ମୋ ପାଇଁ ଆଉ ମୋ ଭଣଜା ପାଇଁ ନା ଚିନି ଦେଇକିନା ମିଠା କରିଥିଲି। ଆଳୁ ଭଜା ହେଇକିନା ରହିଛି, ଆଉ ଶାଗ, କଲରା ଆଳୁ ଭଜା ରହିଥିଲା। ଯାହା ବି ସକାଳେ କରାଥିଲା ସେଥିରୁ ଅଳ୍ପ ଅଳ୍ପ ରହିଯାଇଥିଲା। ତାପରେ ସୋୟାବଡ଼ିର ତରକାରୀ, ତ ସବୁ ରେଡ଼ି କରିକି ରଖିଦେଇଛି। ତାପରେ ଆମେ ଖାଇବୁ। ନାନୀ ଆସିଯାଇଥିଲେ, ତ ଆମେ ସବୁ ଏକା ସାଥିରେ ନା ଖାଇବୁ। ଆଉ ଆମେ ସବୁବେଳେ ନା ଏକା ସାଥିରେ ହିଁ ଖାଉ। ଆମକୁ ସାଙ୍ଗରେ ଖାଇବାକୁ ବହୁତ ପସନ୍ଦ। ଏକଲା ଏକଲା ଖାଇଲେ ନା କାହାରିକି ବି ପସନ୍ଦ ନୁହଁ ଏକଲା ଖାଇବା ପାଇଁ। ଆଉ ମୋ ପୁଅକୁ ବି ଏକୁଟିଆ ଖାଇବା ପାଇଁ ବିଲକୁଲ ବି ପସନ୍ଦ ନୁହଁ। ତ ସେଇଥିଲାଗି ଆଉ ଏଠି ରନ୍ଧାବଢ଼ା ସରିଯାଇଥିଲା, ତ ମୋର ଯେଉଁ ବାସନକୁସନ ଥିଲା ତାକୁ ସବୁ ମାଜିଦେବି। ମୋର ଯେଉଁ ରୋଷେଇ ଘରଟାକୁ ଟିକେ ସଫାସୁତୁରା କରିଦେବି। ଆଉ ଟିକେ ମେସ୍ ହେଇକି ପଡ଼ିଲେ ନା ଭଲ ଲାଗେନି, ସେଥିଲାଗି ତାକୁ ସବୁ ସାଉଟି ସୁଟି ଦେବି। କାରଣ ଯେତେବେଳେ ମୋତେ ସମୟ ଥାଏ ନା, ତାକୁ ସବୁ ସାଇଡ଼୍ କରିଦିଏ, କିନ୍ତୁ ଯେତେବେଳେ ମୋତେ ସମୟ ନଥାଏ ତ ସେମିତିଆ ପଡ଼ିଥାଏ। ମୁଁ ଉପର ବେଳା ତାକୁ ସବୁ କାମ ସାରେ। ଆଉ ଆଜି ନା ଆପଣମାନଙ୍କୁ ଗୋଟେ ବଢ଼ିଆ ମାନେ ପିଠା ରେସିପିଟେ ସେୟାର କରିଛି। ମାନେ ସେଟାକୁ ଆମ ଗାଁରେ କୁହନ୍ତି ମୁଆଁ ପିଠା, ଆଉ ତାକୁ ବହୁତ ଜାଗାରେ କୁହନ୍ତି ଯେ ପୋଡ଼ ପିଠା। ପୋଡ଼ ପିଠା କିନ୍ତୁ ଘିଅ କହୁଛି, ଗୁଡ଼ରେ ହୁଏ, କିନ୍ତୁ ଏଇଟା ଚିନିରେ ହୁଏ ଆଉ ଚୁଲିରେ ହୁଏ ମୁହାଁ ପିଠାଟା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗ୍ୟାସ୍ରେ କରିକି ଦେଖେଇବି। ଆଉ ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଖାଇବା ଲାଗି। ଆଉ ଥରଟେ ଆପଣମାନେ ବି ଘରେ ଟ୍ରାଏ କରିବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବହୁତ ଭଲ ଲାଗେ ଖାଇବା ଲାଗି, ଆଉ ନାନୀଙ୍କୁ ନା ବହୁତ ପସନ୍ଦ। ଆଉ ଏଇଟା କରିଥିଲି ଯେଉଁଦିନ ନାନୀ ଥିଲେ, ମଙ୍ଗଳବାର ଦିନ ପିଠାଟା କରିଥିଲି। ଆଉ ସେଇଟା ଭିଡ଼ିଓଟା ମୋ ପାଖରେ ଥିଲା, ତ ଆପଣମାନଙ୍କ ସହିତ ନା ସେୟାର କରିଦେଲି। ଆଉ ପୂଜା ପର୍ବରେ ନା ଏଇ ମିଠା ଜିନିଷ ଖାଇବାକୁ ସମସ୍ତଙ୍କୁ ତ ପସନ୍ଦ, ତ ଗାଁରେ ତ ପିଠା ହିଁ ବନେ। ତ ଏଇଟା ଥରଟେ ଆପଣମାନେ ଟ୍ରାଏ କରିବେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ଲାଗି। ଆଉ ଚୁଲିରେ ହୁଏ, ତ ମାନେ ସବୁ ଜାଗାରେ ତ ଚୁଲି ଆଭେଲେବୁଲ୍ ନୁହଁ। ଆଉ ଚାହିଁଲେ ଆପଣମାନେ ଗ୍ୟାସ୍ରେ ବି ବହୁତ ବଢ଼ିଆ ପିଠା ତିଆରି କରିପାରିବେ, ମୁଆଁ ପିଠା। ତ ମୁଆଁ ପିଠା କି ପୋଡ଼ ପିଠା ଯାହା ବି ଆପଣମାନେ କୁହନ୍ତୁ, ତ ଆମ ଗାଁରେ କୁହନ୍ତି ମୁଆଁ ପିଠା। ତ ଏଠି ଖାଇବା ବଢ଼ା ହେଇଯାଇଛି ଆଉ ଖାଇବୁ ଆମେ ସବୁ। ଆଉ ଖାଇବା ବେଳେ ନା ପୁଅ ସହିତ ନାନୀ ଲାଗୁଥିଲେ, କାରଣ ତା'ର ସୋୟାବଡ଼ି ତରକାରୀ ହେଇଛି ନା, ତ ନାନୀ ତାଠାରୁ ନା ଛଡ଼େଇ ଆଣିଥିଲେ, ତ ସେଇଥିଲାଗି ସେ ରାଗି ହେଉଥିଲା। ତ ଆମେ ଖାଉ ଖାଉ ଆପଣମାନେ ପିଠାର ରେସିପିଟା ଟିକେ ଦେଖି ନିଅନ୍ତୁ। ଆଉ ନାନୀ ଏଠି ଆପଣମାନଙ୍କୁ ହାଏ କରୁଛନ୍ତି। ତ ଏଠି ଚାଉଳ ବିରିକୁ ରାତିରେ ନା ବତୁରେଇକିନା ରଖିଦେଇଥିଲି। ଆଉ ଆପଣମାନେ ଯଦି କରୁଛନ୍ତି ତାହେଲେ ସକାଳେ ବତୁରେଇକିନା ରଖିଦେବେ, ଆଉ ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରାତି ସାରା ରଖିଦେବେ, କାରଣ ବିରିଟା ଯେଉଁ ଦେଇଛେ ଆମେ ସେଇଟା ଫୁଲିବ। ଆଉ ଚାଉଳ ଯେତିକି ଆପଣମାନେ ନେବେ ତା'ର ଅଧା ବିରି ନେବେ, ଯାହାଫଳରେ କିନା ପିଠାଟା ଫୁଲିବ। ଆଉ ସେମିତିଆ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ରାତିରେ ଚାଉଳ ବିରିକୁ ବତୁରେଇକିନା ରଖିଦେବେ ଆଉ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଖାଇବା ସୋଡ଼ା କି ବେକିଂ ସୋଡ଼ା ଦେଇକିନା ତାକୁ ଗୋଳେଇକି ବି କରିପାରିବେ, ଯାହାଦ୍ୱାରା ସେ ବି ଫୁଲିବ। ଆଉ ମୁଁ ତ କରିଥିଲି ସକାଳେ, ସକାଳେ ନୁହେଁ, ରାତିରେ ତାକୁ ବତୁରେଇକି ରଖିଦେଇଥିଲି ଆଉ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ଆଉ ଉପର ବେଳା ପିଠା ବନେଇଥିଲି ଆଉ ଫୁଲିଥିଲା ବି ଭଲ। ତ ଏଠି ଗ୍ରାଇଣ୍ଡିଙ୍ଗ କରିକି ତା'ର ଫାଇନ୍ ପେଷ୍ଟ ବନେଇ ଦିଆହେଇଛି। ତାପରେ ଏଥିରେ ନଡ଼ିଆ, କୋରା ନଡ଼ିଆ ଦିଆହେଇଛି। ଆଉ କୋରା ନଡ଼ିଆ ଥିଲେ ଭଲ ଲାଗେ ଖାଇବା ଲାଗି, ତ କୋରାକି ନଡ଼ିଆ ଦିଆହେଇଛି। ଆଉ ନଡ଼ିଆର କ୍ୱାଣ୍ଟିଟି ଆପଣମାନେ କମ୍ କି ବେଶୀ କରିପାରିବେ, ଆଉ ବେଶୀ ଥିଲେ ନା ବହୁତ ଭଲ ଲାଗେ ଖାଇବା ଲାଗି। ଆଉ ଚିନି ଦେଇଛି, ବହୁତ ଚିନି ଦେଇଛି। ଆଉ ପିଠାଟା ମିଠା ଲାଗିଲେ ହିଁ ଭଲ ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଦେଇକି ତାକୁ ଭଲସେ ଗୋଳେଇ ନେଲି। ଆଉ ଆପଣମାନଙ୍କୁ ଦେଖେଇଛି କି ବେଶୀ ପତଳା ହେବନି କି ବେଶୀ ଗାଢ଼ା ହେବନି। ମୁଁ ଯେମିତିଆ କରିଛି, ଆପଣମାନେ ସେମିତିଆ ହିଁ କରିବେ। ତ ତାପରେ କଢ଼ାରେ ତେଲ ଦେଇ ଦେଇଥିଲି ଆଉ ତାକୁ ଭଲସେ ଗରମ ହେଲା ପରେ ମୁଁ ଦେଇଦେଲି, ଯେଉଁ ବେଟରକୁ ଦେଇଦେଲି। ଆଉ ଦେଇସାରିଲା ପରେ ମୁଁ ତାକୁ ସ୍ଲୋ ଆଞ୍ଚରେ ରଖିକି ଘୋଡ଼େଇକିନା ତାକୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତାପରେ ପୁଣି ପଲଟେଇ ଦେଇକି ଆରପଟ ସାଇଡ଼୍କୁ ବି ଟିକେ ଜଷ୍ଟ ସେଇ ସ୍ଲୋ ଆଞ୍ଚରେ ହିଁ ରହିବ। ତାପରେ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଘୋଡ଼େଇକି ସ୍ଲୋ ଆଞ୍ଚରେ ରଖିଲେ ନା ସେଇଟା ଭଲସେ ସିଝେ, କଞ୍ଚା ରହିବନି ପିଠାଟା, କାରଣ ଆମେ ମୋଟା ପିଠା ବନେଇବୁ ନା, ସେଇଥିଲାଗି। ତ ଏଠି ରେଡ଼ି ହେଇଛି ପିଠା। ଆଉ ଆପଣମାନେ ଘରେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ଆଉ ସ୍ଲୋ ଆଞ୍ଚରେ ହିଁ କରିବେ, ମିଡ଼ିୟମ୍ ଆଞ୍ଚ କି ହାଇ ଆଞ୍ଚରେ କେବେ ବି ରଖିବେନି ପିଠାକୁ, କାରଣ ସେଇଟା ନା ଜଲ୍ଦି ତ ହେଇଯିବ, କିନ୍ତୁ ଭିତରୁ ନା ସେଇଟା ସିଝିବନି। ଆଉ ଲାଗୁଥିବ ଆପଣମାନଙ୍କୁ କି ପୋଡ଼ିଯାଇଛି, କିନ୍ତୁ ଏଇଟା ପୋଡ଼ିନାହିଁ, ସେ ସେମିତିକା ହିଁ ରହିବ। ତ ବାସ୍, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ପିଠାର ରେସିପିଟା ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟରେ ମୁଁ ମୋଟିଭେଟ୍ ହୁଏ, ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଉ ଆମର ଏବେ ଖିଆପିଆ ସବୁ ସରିଲା। ଆଉ ଏବେ ଯିବି ପୁଅକୁ ଟିକେ ଶୋଇବି ଆଉ ମୁଁ ବି ଟିକେ ଶୋଇବି, କାରଣ ରାତିରେ ନା ଟିକେ ଡେରିରେ ଶୋଉଛି ଆଉ ସକାଳେ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ତ ସେଥିଲାଗି ନିଦଟା ମୋର ଟିକେ ଠିକ୍ ହେଉନି। ତ ଏବେ ପୁଅକୁ ଟିକେ ଶୋଇକି ମୁଁ ବି ଟିକେ ଶୋଇପଡ଼ିବି। ଆଉ ଆଜି ବର୍ଷା ଖରା ଦୁଇଟା ଯାକ କରିଛି, ଟିକେ ବର୍ଷା ହେଉଛି, ତାପରେ ନା ଟିକେ ଖରା କରୁଛି। ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ହଁ, ଲାଷ୍ଟରେ ବି ଆପଣମାନଙ୍କୁ ମନେ ପକାଇ ଦେଉଛି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ସବସ୍କ୍ରାଇବ୍ ବିଲକୁଲ ଫ୍ରି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ଢେର ସେୟାର କରନ୍ତୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.